ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶିକ୍ଷକମାନେ ଓଟିଇଟି ଦେବା ନେଇ ଆସୁଛି ବଡ଼ ଖବର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକଙ୍କ ପାଇଁ ଏହା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ପ୍ରାୟ 80,000ରୁ ଅଧିକ ଶିକ୍ଷକ ଓଟିଇଟି ଦେଇନାହାନ୍ତି। ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଦେବା ପାଇଁ 80,000ରୁ ଅଧିକ ଶିକ୍ଷକ କରିଛନ୍ତି ଆବେଦନ। ଆଉ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଏବେ ଓଟିଇଟି ହେବ ବାଧ୍ୟତାମୂଳକ। 5 ବର୍ଷ ଚାକିରି ଥିଲେ ବି ପ୍ରମୋସନ ପାଇଁ ଓଟିଇଟି ପରୀକ୍ଷା ଦେବା ପାଇଁ ହେବ। ସବୁ ଶିକ୍ଷକଙ୍କ ପାଇଁ ଟିଇଟି ବାଧ୍ୟତାମୂଳକ ରହିଛି। ଶିକ୍ଷକଙ୍କ ପାଇଁ ସୁପ୍ରିମକୋର୍ଟ ଦେଇଛନ୍ତି ଏହି ଗୁରୁତ୍ୱପୂର୍ଣ୍ଣ ରାୟ। ଦେଶର ସବୁ ଶିକ୍ଷକଙ୍କ ପାଇଁ ଯୋଗ୍ୟତା ପରୀକ୍ଷା ବା ଟିଇଟିକୁ ବାଧ୍ୟତାମୂଳକ କରାଯାଇଛି। 2 ବର୍ଷ ଭିତରେ ଟିଇଟି ପାସ୍ ନ କଲେ ବାଧ୍ୟତାମୂଳକ ଅବସର ଦିଆଯିବ। 2012 ପୂର୍ବରୁ ଚାକିରି କରିଥିଲେ ମଧ୍ୟ ଟିଇଟି ବାଧ୍ୟତାମୂଳକ ରହିଛି। ଅର୍ଥାତ୍ 2012 ପୂର୍ବରୁ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଟିଇଟି ବାଧ୍ୟତାମୂଳକ। ଯଦି 5 ବର୍ଷ ଚାକିରି ଅଛି ଏବଂ ପ୍ରମୋସନ ପାଇଁ ଆବଶ୍ୟକତା ପଡ଼ୁଛି, ତାହେଲେ ଓଟିଇଟି ପାସ୍ ହୋଇଥିବା ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ପ୍ରମୋସନ ପାଇଁ ବା 5 ବର୍ଷ ଚାକିରି ଥିଲେ ବି ଯଦି ପ୍ରମୋସନ ପାଇଁ ଜଣେ ଯୋଗ୍ୟ ହେଉଛନ୍ତି, ତାହେଲେ ସେ ଓଟିଇଟି ପାସ୍ ହୋଇଥିବା ଦରକାର। କିନ୍ତୁ ଟିଇଟି ପାସ୍ ନ କଲେ ପଦୋନ୍ନତି ମିଳିବ ନାହିଁ। ମହାରାଷ୍ଟ୍ରର ଏକ ମାମଲାରେ କୋର୍ଟ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ପ୍ରାଥମିକ ଶିକ୍ଷକ ସଂଘ ରଖିଛି ପ୍ରତିକ୍ରିୟା। ଏନ୍ସିଇଆରଟି ଗାଇଡଲାଇନରେ ଟିଇଟି ବାଧ୍ୟତାମୂଳକ ନୁହେଁ। ଟିଇଟି ପାସ୍ ନ କଲେ ଚାକିରିରୁ ବାଧ୍ୟତାମୂଳକ ଅବସର ନିୟମ ନାହିଁ ବୋଲି ଶିକ୍ଷକ ସଂଘ କହିଛି। ଚାକିରିରେ ପଦୋନ୍ନତି ଉପରେ ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା ଦେଖାଦେଇଛି। 2011 ମସିହା ପରଠାରୁ ଓଟିଇଟି ପରୀକ୍ଷା ଦେଇ ନିଯୁକ୍ତି ହୋଇଛନ୍ତି ପ୍ରାୟ ଅନେକ ଶିକ୍ଷକ। ଆଉ 2011 ପୂର୍ବରୁ ଓଟିଇଟି ପରୀକ୍ଷା ବ୍ୟବସ୍ଥା ନଥିଲା। ଏ ସମ୍ପର୍କରେ ତର୍ଜମା କରିବ ପ୍ରାଥମିକ ଶିକ୍ଷକ ସଂଘ। ସରକାର ମଧ୍ୟ ଏନେଇ ତର୍ଜମା କରିବେ।
ଅର୍ଡ଼ର ପ୍ରକାଶ ପାଇଛି ଯେ ସମସ୍ତ ଶିକ୍ଷକ ଟିଚର ଇଲିଜିବିଲିଟି ଟେଷ୍ଟ ଦେବେ। ଯଦି ସେମାନେ 2 ବର୍ଷ ଭିତରେ କମ୍ପ୍ଲିଟ୍ ନ କରିପାରିବେ, ସେମାନେ ମଧ୍ୟ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇ ଦିଆଯିବ। କିନ୍ତୁ ଏନ୍ସିଟିଇ ଗାଇଡ଼ଲାଇନ୍ କହୁଛି, କୌଣସି ଶିକ୍ଷକ ତା'ର ପାତ୍ରତା ପରୀକ୍ଷା ଉତ୍ତୀର୍ଣ୍ଣ ନ ହୋଇପାରିଲେ ହୁଏତ ତାକୁ ପ୍ରମୋସନ୍ ବେନିଫିଟ୍ ନ ମିଳିପାରେ କି ଇନକ୍ରିମେଣ୍ଟ ଉପରେ ପ୍ରଭାବ ପଡ଼ିପାରେ, କିନ୍ତୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେବା ଏଇଟା ବିରୁଦ୍ଧାଚରଣ ହୋଇଥାଇପାରେ। ଦ୍ୱିତୀୟ କଥା, ସମଗ୍ର ଓଡ଼ିଶାର ଯେତିକି ଶିକ୍ଷକ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଅଛନ୍ତି, ଚାକିରି ପାଇଛନ୍ତି, 29/7/2011 ପରବର୍ତ୍ତୀ ଅବସ୍ଥାରେ ସମସ୍ତେ ଟିଚର ଇଲିଜିବିଲିଟି ଟେଷ୍ଟ ଦେଇ ଚାକିରିକୁ ଆସିଛନ୍ତି। ତା ପୂର୍ବରୁ କୌଣସି ବ୍ୟବସ୍ଥା ନଥିଲା ଯେ ଶିକ୍ଷକଟିଏ ଶିକ୍ଷକତା କରିବାକୁ ହେଲେ ତାକୁ ସିଟି ବା ବିଇଡ଼ି କରିବାକୁ ପଡ଼ୁଥିଲା ଏବଂ ତା'ର ମିନିମମ୍ କ୍ୱାଲିଫିକେସନ୍ ଥିଲା। ଗୋଟେ ଶିକ୍ଷକ ତା'ର ଜୀବନ ସାରା ଶିକ୍ଷାଦାନ କରିବା ସମୟରେ ତାକୁ ବାରମ୍ବାର ଏଇଭଳି ଯେଉଁ ପ୍ରତିଘାତ ଦିଆଯାଉଛି, ଏହାକୁ ଆମେ ନିଶ୍ଚିତ ଭାବରେ ଏଇ ଅର୍ଡ଼ରକୁ ତର୍ଜମା କରିବୁ ଏବଂ ବିଚାର କରାଯିବ ଏବଂ ଓଡ଼ିଶା ସରକାର ଏବଂ ଓଡ଼ିଶାର ଉଚ୍ଚ ନ୍ୟାୟାଳୟକୁ ମଧ୍ୟ ସମୟ ବୋଧେ ଅବଧି ଦିଆଯାଇଛି। ଓଡ଼ିଶା ସରକାର ତାଙ୍କୁ ବିଚାର କରିବେ। ଉଚ୍ଚ ନ୍ୟାୟାଳୟକୁ କିଛି ସମୟ ଅବଧି ଦିଆଯାଇଛି। ଯାହା ନିଷ୍ପତ୍ତି ପରବର୍ତ୍ତୀ ଅବସ୍ଥାରେ ଆସିବ, ଭାରତବର୍ଷର ଶିକ୍ଷକ ସମାଜ ଏବଂ ଓଡ଼ିଶାର ଶିକ୍ଷକ ମଧ୍ୟ ୟା ଉପରେ ପରବର୍ତ୍ତୀ ବିତର୍କ କରିବେ ଏବଂ ୟା ଉପରେ ରିଭ୍ୟୁ କରାଇବେ। ଆବଶ୍ୟକ ପଡ଼ିଲେ ପୁଣି ୟା ଉପରେ ସୁପ୍ରିମକୋର୍ଟକୁ ଯିବେ। ଏହା ହେଉଛି ବର୍ତ୍ତମାନ ପ୍ରାଥମିକ ଶିକ୍ଷକମାନଙ୍କର ନିଷ୍ପତ୍ତି। ତେଣୁ ୟାକୁ ବିଚାର ବିମର୍ଶ କରିବାର ଅଛି, ନହେଲେ ଶିକ୍ଷକ ସମାଜ, କୋଟି କୋଟି ଶିକ୍ଷକ ସମାଜ, ଭାରତବର୍ଷର ବହୁ ଶିକ୍ଷକ ସମାଜ ପାଇଁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅର୍ଡ଼ର। ଆମେ ଆକୁ ଆଉ ଥରେ ତର୍ଜମା କରିବୁ।
ଗୁଣାତ୍ମକ ଶିକ୍ଷା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦକ୍ଷତା ଏସବୁକୁ ଅନୁଧ୍ୟାନ କରିବା ପରେ ବା ନଜରରେ ରଖି ଓଟିଇଟି ପରୀକ୍ଷାକୁ 2011 ମସିହାରୁ ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ତା ପୂର୍ବରୁ ଯେଉଁମାନେ ଚାକିରି କରୁଥିଲେ ବା ଶିକ୍ଷକତା କରୁଥିଲେ, ସେମାନେ ଓଟିଇଟି ଉତ୍ତୀର୍ଣ୍ଣ ହୋଇନଥିଲେ। ତେଣୁ ବର୍ତ୍ତମାନ କୋର୍ଟଙ୍କ ଏହି ରାୟ ପରେ ବା ନିର୍ଦ୍ଦେଶ ପରେ ଗୋଟିଏ ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା ରହୁଛନ୍ତି ମୋ ସହଯୋଗୀ। ନିରୁପମା, ଗୋଟିଏ ପଟେ କୋର୍ଟଙ୍କ ରାୟ ବା ନିର୍ଦ୍ଦେଶ, ଏପଟେ ଶିକ୍ଷକ ସଂଘ ମଧ୍ୟ ପ୍ରସ୍ତୁତି କରୁଛି, ଏନ୍ସିଇଆରଟି ଗାଇଡଲାଇନର ଉଲ୍ଲେଖ କରାଯାଉଛି। ତେଣୁ ବର୍ତ୍ତମାନ ଗୋଟେ ଗୋଳମାଳିଆ ସ୍ଥିତି ହୁଏତ ସୃଷ୍ଟି ହୋଇପାରେ।
ଦେଖନ୍ତୁ ବିଭୁ, ଯେତେବେଳେ ଆମେ କହୁଛେ ଓଟିଇଟି କଥା କହୁଛେ, ଯେତେବେଳେ ଶିକ୍ଷକଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ ହେବ, କାରଣ ଏବେ ବି ଆମେ ଯଦି କହିବା ରାଜ୍ୟରେ ପ୍ରାୟ 80,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଅଛନ୍ତି ଯେଉଁମାନେ ଓଟିଇଟି ପାସ୍ ଅପେକ୍ଷାରେ ରହିଛନ୍ତି। ତେଣୁ ଯେତେବେଳେ ମହଲତ ତାଙ୍କୁ ମାତ୍ର 2 ବର୍ଷର ଦିଆଯାଇଛି, ଏହା ଶିକ୍ଷକଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଏକ ପ୍ରକାର ଚ୍ୟାଲେଞ୍ଜ ହେବ। ଖାଲି ସେତିକି ନୁହେଁ, ଯେଉଁମାନେ ଅବସର ନେବା ପାଇଁ ଅଛନ୍ତି ବା ଅବସର ପାଇଁ ଯେଉଁମାନଙ୍କର ଆଉ 5 ବର୍ଷ ହାତରେ ରହିଛି, ସେମାନଙ୍କୁ ବି ଓଟିଇଟି ପାସ୍ କରିବାକୁ ପଡିବ, ନଚେତ୍ ସେମାନଙ୍କୁ ଆଗକୁ ପ୍ରମୋସନ ମିଳିବ ନାହିଁ ବୋଲି ସିଧାସଳଖ ସୁପ୍ରିମକୋର୍ଟର ରାୟରେ ଶୁଣାଇ ଦିଆଯାଇଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ କହିବା, ଶିକ୍ଷକ ମନୋନୀତ ହେବା ଯେତିକି କଷ୍ଟସାଧ୍ୟ ହୋଇପଡ଼ିଛି, ଏଇ ଓଟିଇଟି ପରୀକ୍ଷା ତାଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇପଡ଼ିଛି। କାରଣ 2012 ଠାରୁ ଓଟିଇଟି ତ ରାଜ୍ୟରେ ଲାଗୁ କରାଯାଇଛି ବା ସାରା ଦେଶରେ ଲାଗୁ କରାଯାଇଛି, କିନ୍ତୁ କୌଣସି ପ୍ରକାର ସମୟ ଅବଧି ତାଙ୍କ ପାଖରେ ଆମେ ଯଦି କହିବା ନିର୍ଦ୍ଦିଷ୍ଟ ରହିନଥିଲା ଏବଂ ଜଣେ ଶିକ୍ଷକତା କରିବା ମଧ୍ୟରେ ଓଟିଇଟି ପାସ୍ କରିବା ପାଇଁ କୁହାଯାଇଥିଲା, ନଚେତ୍ ତାଙ୍କର ପ୍ରମୋସନ ବା ଆମେ ଯଦି କହିବା ବନ୍ଦ ହୋଇଯାଇପାରେ ବୋଲି ଯାହା ଉଲ୍ଲେଖ ରହିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଅଲ୍ଟିମେଟମ ଦେଇ ଦିଆହେଇଛି ଯେ 2 ବର୍ଷ ମଧ୍ୟରେ ଯଦି ଓଟିଇଟି କୁ କ୍ଲିୟର ନ କରାଯାଏ ତେବେ ବାଧ୍ୟତାମୂଳକ ଅବସର ଦିଆଯିବ ବା ଜଣେ ଚାକିରି ହରାଇବ। ତେଣୁ ତାକୁ ନେଇ ଆମେ ଯଦି କହିବା ଶିକ୍ଷକ ସମାଜ ଏକ ପ୍ରକାର ବର୍ତ୍ତମାନ ଚ୍ୟାଲେଞ୍ଜ ଗ୍ରହଣ କରିଛି ଯେ କିଭଳି ଭାବରେ ରାଜ୍ୟ ସରକାର ଏହାକୁ ରାଜ୍ୟରେ ଲାଗୁ କରୁଛନ୍ତି ନା ୟାକୁ ଥରେ ରିପିଟିସନ ପୁଣି ଥରେ ଆବେଦନ କରାଯିବ ଏବଂ ୟାକୁ ଚ୍ୟାଲେଞ୍ଜ କରାଯିବ ଏବଂ ବାଧ୍ୟ ହୋଇ ସୁପ୍ରିମକୋର୍ଟ ପୁଣି ଥରେ ତାଙ୍କର ବିଚାର ବଦଳାଇବା ପାଇଁ ବାଧ୍ୟ ହେବେ, ସେସବୁକୁ ବର୍ତ୍ତମାନ ମଧ୍ୟ ତର୍ଜମା କରାଯାଉଛି। କିନ୍ତୁ ଯେତେବେଳେ କଥା ଉଠୁଛି ରାଜ୍ୟରେ ଓଟିଇଟିକୁ ଲାଗୁ କରାଯିବା ନେଇ, ସୁପ୍ରିମକୋର୍ଟଙ୍କ ରାୟକୁ ଆଧାର କରି ବିଭିନ୍ନ ମହଲରୁ ବର୍ତ୍ତମାନ ବିଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଯଦିଓ ଆମେ କହିବା ମହାରାଷ୍ଟ୍ରର ଏକ ପିଟିସନକୁ ଆଧାର କରି ସୁପ୍ରିମକୋର୍ଟ ସାରା ଦେଶ ପାଇଁ
ବିଲକୁଲ, ସୁପ୍ରିମକୋର୍ଟଙ୍କ ଏଇ ନିର୍ଦ୍ଦେଶ ପରେ ଆମ ରାଜ୍ୟରେ ମଧ୍ୟ ଏହାର ଗୋଟିଏ ଏହାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ଏବଂ ଶିକ୍ଷକ ସଂଘର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ନିରୁପମା। ଗୋପାଳପୁର।